ପ୍ରାର୍ଥନା, ଜାନୁଆରୀ 2, 1914। ମନୁଷ୍ୟର ସମସ୍ତ ଚାଞ୍ଚଲ୍ୟ ଓ ଉତ୍ତେଜନା ସତ୍ତ୍ୱେ ଏହି ଅପୂର୍ବ ନୀରବତା ତୋତେ ଅଭିବ୍ୟକ୍ତ କରୁଛି। ଏହିସବୁ ବ୍ୟର୍ଥ କୋଳାହଳ, ନିରର୍ଥକ ବିକ୍ଷୋଭ, ଶକ୍ତିର ବୃଥା କ୍ଷୟ, ଏସବୁର ବିରୋଧକୁ ଅତିକ୍ରମ କରି ତୋର ସେହି ଅଚଳ ଅବ୍ୟୟ ନୀରବତା ସକଳ ବସ୍ତୁ ମଧ୍ୟରେ ଏତେ ଜୀବନ୍ତ ଭାବରେ ବିରାଜମାନ, ଯେପରିକି କାନ ଦେଲେ ତାହା ଶୁଣାଯାଇପାରିବ। ଆମ୍ଭମାନଙ୍କ ମଧ୍ୟରେ ସେହି ନୀରବତା ପ୍ରସ୍ଫୁଟିତ ହେଉ ଆଲୋକ ଓ ଶାନ୍ତିର ଉତ୍ସ ପରି ଏବଂ ତା'ର ପ୍ରଭାବ ସମସ୍ତଙ୍କ ଉପରେ ଖେଳିଯାଉ କଲ୍ୟାଣମୟ ତରଙ୍ଗ ରୂପେ। ସକଳ ଜୀବନର ରସବସ୍ତୁ ତୁ, ସକଳ କ୍ରିୟାର ହେତୁ, ସକଳ ଚିନ୍ତାର ଲକ୍ଷ୍ୟ। ମା।